ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଗୋଟିଏ ସୁନ୍ଦର କଥା ଆଲୋଚନା କରିବା, ଯାହା ଆପଣଙ୍କ ମନକୁ ଛୁଇଁବ ଆଉ ଆନନ୍ଦ ମଧ୍ୟ ଲାଗିବ। ଭକ୍ତବନ୍ଧୁ, ଆମ ଶାସ୍ତ୍ରରେ ଆମ ଋଷିମାନେ ଏମିତି କିଛି ତଥ୍ୟ ଲେଖିଛନ୍ତି ବା ଏମିତି କିଛି କଥା ଲେଖିଛନ୍ତି, ଯାହା ଆମେ ମାନିଲେ ଆମ ସାରା ଜୀବନରେ କେବେ ଆମ ଅଗଗୋଡ଼ରେ ମଧ୍ୟ କଣ୍ଟା ବାଜିବ। କିନ୍ତୁ ଆମେ ଶାସ୍ତ୍ର ପଢ଼ୁନେ ଆଉ ଋଷିମାନଙ୍କର ବାକ୍ୟ ମଧ୍ୟ ମାନୁନେ, ଯାହାଦ୍ୱାରା ଆମେ ଅନେକ ରୋଗ, ଦୁଃଖ, କଷ୍ଟ ଭିତରେ ରହୁଛୁ। ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେଉଁ ଋଷିଙ୍କର ମହତ୍ଵ ବାଣୀ ସମ୍ବନ୍ଧରେ। ସେ ମହାତ୍ମା ହେଉଛନ୍ତି କିଏ ନା ଋଷି ଶ୍ରୁତକେତୁ, ଯିଏକି ଅଷ୍ଟବକ୍ରଙ୍କର ଋଷିଙ୍କର ନିଜ ମାମୁଁ ଥିଲେ, ହେଉଛନ୍ତି ଶ୍ରୁତକେତୁ, ଯାହାଙ୍କ ପାଇଁ ଆପଣଙ୍କର ବୈଦିକ ବିବାହ ସୃଷ୍ଟି ହୋଇଛି। ଯେଉଁ ଶ୍ରୁତକେତୁଙ୍କ ପାଇଁ ଆପଣଙ୍କର ମାଳ ଅଦଳ ବଦଳ ହେଉ, ବିବାହ ବେଦୀରେ ହସ୍ତଗଣ୍ଠି ପଡ଼ିବା ହେଉ, ତା ସହିତ ସିନ୍ଦୁର ପିନ୍ଧାଇବା, ମଙ୍ଗଳସୂତ୍ର ଧାରଣ କରିବା, ବିବାହ କେମିତି ବୈଦିକ ରୀତିରେ ହେବ, ଏହା ହେଉଛି ଶ୍ରୁତକେତୁ ଋଷିଙ୍କର ସୃଷ୍ଟି। ବୋଧହୁଏ ଶ୍ରୁତକେତୁ ଋଷି ନଥିଲେ ବୈଦିକର ରୀତିରେ ବିବାହ ଏ କଥା କେବେ ସମ୍ଭବ ହୋଇନଥାନ୍ତା, ଲୋକ ଜାଣିପାରିନଥାନ୍ତେ। ତେଣୁ ବୈଦିକ ସୂତ୍ରରେ ବିବାହ କିଭଳି ଭାବରେ ହେବ ଶ୍ରୁତକେତୁ ଋଷି ଲେଖିଦେଇ ଯାଇଛନ୍ତି। ତା ସହିତ ଏ ଶ୍ରୁତକେତୁ ହେଉଛନ୍ତି ଋଷି ଉର୍ଦ୍ଦାଳଙ୍କର ପୁତ୍ର ଏବଂ ଏହି ଉର୍ଦ୍ଦାଳଙ୍କ ପୁତ୍ର ଏତେ ସାଧନା କରିଥିଲେ, ମକାରେ କେଇଟା ଦାନା ମଧ୍ୟ ସେ ବସି କହିଦେଉଥିଲେ। ତେଣୁ ଇଏ ଥିଲା ତାଙ୍କର ସାଧନା। ବିବାହର ସମସ୍ତ ପରମ୍ପରା ସୃଷ୍ଟି କରିଥିଲେ ସେ। ଆଉ ସେଇ ପରମ୍ପରା ମଧ୍ୟରେ ମଧ୍ୟ ଶ୍ରୁତକେତୁ ଲେଖିଛନ୍ତି ଯେ ଗୋଟିଏ ଗୋତ୍ରରେ ବିବାହ କେବେ କରିବେ ନାହିଁ। ଆପଣଙ୍କର ଯେଉଁ ଗୋତ୍ର ହେଇଥିବ, ଯଦି ଅନ୍ୟର ସେଇ ଗୋତ୍ର ହେଇଥିବ, ବିବାହ କଲେ ମୂର୍ଖ ପୁତ୍ର ଜାତ୍ର ହୁଅନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ କେବେ ପଡ଼େ ନା, ସ୍ୱାମୀର ଅକାଳ ମୃତ୍ୟୁ ହୁଏ, ନହେଲେ ସ୍ତ୍ରୀ ଅକାଳ ମୃତ୍ୟୁ ହୁଏ। ତେଣୁ ଏଇଭଳି ଘଟଣା ଘଟେ ବୋଲି ନିଜ ଗୋତ୍ରରେ କେବେ ବିବାହ କରିବା କଥା ନୁହଁ। ଏହାର ପ୍ରାୟଶ୍ଚିତ ସ୍ୱରୂପ ଯଦି ହୋଇଯାଇଛି ନିଜ ଗୋତ୍ରରେ ବିବାହ, କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ ସହିତ ମହାଦେବଙ୍କୁ ଦର୍ଶନ ଆପଣ ନିଶ୍ଚିତ ଭାବରେ କରନ୍ତୁ। ଶିବ କୃପା ହେଲେ ଅସମ୍ଭବ ସମ୍ଭବ ହୋଇଯାଏ। ଏଇ ଯେଉଁ ଦୋଷ ରହିଛି ତା ମଧ୍ୟ ଦୂର ହୋଇଯାଏ। ଆଉ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ଆପଣ ଦୁଇ ଜଣଙ୍କୁ ପାଦ ଦେଖାଉଛନ୍ତି ମୁଣ୍ଡିଆ ମାରିବା ପାଇଁ, ଆପଣ ଦରିଦ୍ର ହୋଇଯିବେ। ତ କେବେ ହେଲେ ଆପଣ ନିଜ ଭଣଜାକୁ କେବେ ନିଜର ପାଦ ଛୁଆଁଇ ଦିଅନ୍ତୁ ନାହିଁ, କାହିଁକିନା ଭଣଜା ଯଦି ମାମୁଁ ପାଦ ଛୁଏଁ, ମାମୁଁ ଦରିଦ୍ର ହୋଇଯାଏ। ସେଥିପାଇଁ ଦୂରରୁ ମୁଣ୍ଡିଆ ମାରିବେ, କେବେ ଭଣଜାକୁ କହିବେନି ବା ଭଣଜା କେବେ ପାଦ ପାଖକୁ ଆସିଲେ ହାତକୁ ଧରି ପକାଇବେ, ଆଉ କେବେ ମୁଣ୍ଡିଆ ଗ୍ରହଣ କରିବେନି, ପାଦ ଛୁଆଇବେନି। ଅର୍ଥାତ୍ ମାମୁଁ କେବେ ବି ଭଣଜାକୁ ନିଜ ପାଦ କେବେ ଭଣଜାକୁ ଛୁଆଇଁ ଦେବା କଥା ନୁହେଁ। ମାମୁଁ ଶବ୍ଦ କେଡ଼େ ସୁନ୍ଦର ଶବ୍ଦ ଦେଖନ୍ତୁ। ମା ନଥିଲେ ଯିଏ କହେ ମୁଁ ଅଛି, ସେ ହେଉଛି ମାମୁଁ। ତେଣୁ ଅନେକ ଏବେ ଯେଉଁ ଆପଣ ଜାଣିଛନ୍ତି ଯେ ଅନେକ ଏବେ ତ ପରମ୍ପରା ବଦଳିଗଲାଣି। ଏବେ ତ ଆଉ ମୁଣ୍ଡିଆ ନାହିଁ। ଆଗେ ଥିଲା ଶୋଇ ଶୋଇ, ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ବିଲକୁଲ ନାହିଁ ନାହିଁ। ମୁଣ୍ଡିଆ କୁଆଡ଼େ ପଳେଇଗଲାଣି, ପ୍ରଣାମ କୁଆଡ଼େ ପଳେଇଗଲାଣି। କିନ୍ତୁ ଯେଉଁ ଆମର ସଂସ୍କୃତି ପରମ୍ପରା ଅଛି, ଶ୍ରୁତକେତୁ ଲେଖିଛନ୍ତି ତାଙ୍କର ଗ୍ରନ୍ଥରେ ଯେ ଯଦି ଭଣଜା ମାମୁଁକୁ ମୁଣ୍ଡିଆ ମାରେ ପାଦ ଛୁଇଁ, ମାମୁଁ ଦରିଦ୍ର ହୋଇଯାଏ। ସେଥିପାଇଁ କେବେ ବି ଭଣଜାକୁ ନିଜର ପାଦ ଛୁଆଇଁ ଦିଅନ୍ତୁ ନାହିଁ ମାମୁଁ। ଆଉ ତା ସହିତ ମନେ ରଖିଥାନ୍ତୁ, ନିଜର ଜ୍ୱାଇଁ ଯଦି ଶ୍ୱଶୁର ପାଦକୁ ଛୁଆଇଲା, ଅର୍ଥାତ୍ ଶ୍ୱଶୁରଙ୍କର ଆୟୁଷ ହାନି ହୋଇଥାଏ। ତେଣୁ ସବୁବେଳେ ଜ୍ୱାଇଁ ହେଉଛନ୍ତି କ'ଣ ନା ଦେବତୁଲ୍ୟ। ସେଥିପାଇଁ ଶାଶୁ ଦେଖନ୍ତୁ, ଆଗରୁ ପରମ୍ପରା ଥିଲା, ଜ୍ୱାଇଁ ଯଦି ଘରକୁ ଆସୁଥିଲେ ଶାଶୁ ମୁଣ୍ଡରେ ଓଢ଼ଣା ଦେଇ ଦେଉଥିଲେ। ତେଣୁ ଏଭଳି ଥିଲା ପରମ୍ପରା। ଆଉ ଯାହାକୁ କନ୍ୟାଦାନ ଆପଣ କରିଛନ୍ତି, ସିଏ ଆସି ଆପଣଙ୍କର ପାଦ ଛୁଇଁବ, ଆପଣଙ୍କଠୁ ଦାନ ଯିଏ ଗ୍ରହଣ କରୁଛି, ଏକଥା ଠିକ୍ ନୁହେଁ। ତ ସେଥିପାଇଁ ଆପଣଙ୍କର ପାଦକୁ ଆପଣଙ୍କ ଜ୍ୱାଇଁ ଛୁଇଁବା କଥା ନୁହେଁ। ଅର୍ଥାତ୍ ଶ୍ୱଶୁରଙ୍କ ପାଦ ଜ୍ୱାଇଁ ଛୁଇଁଲେ ଶ୍ୱଶୁରର ଅମଙ୍ଗଳ ହୋଇଥାଏ ବା ଶ୍ୱଶୁରଙ୍କର ଆୟୁଷ ହାନି ହୋଇଥାଏ। ତ ଆପଣ କହିବେ, ଆଉ ଶ୍ୱଶୁର ଯେହେତୁ ମାନ୍ୟତା ଆଉ ଏକ ପିତା, ତ ମୁଣ୍ଡିଆ କେମିତି? ଦୂରରୁ ମୁଣ୍ଡିଆ ମାରିବେ, ହେଲେ ପାଦ ଛୁଆଇଁ ଦେବେ ନାହିଁ। ଭଣଜାକୁ ମଧ୍ୟ ପାଦ ଛୁଆଇଁ ଦେବେନି। ତେଣୁ ଏ ଦୁଇ ଜଣଙ୍କୁ କେବେ ପାଦ ଛୁଆଇଁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଦରିଦ୍ରତାକୁ ଆପଣ ଡାକି ଆଣୁଛନ୍ତି। ତ ଭକ୍ତବନ୍ଧୁ, ଏ କଥା ଜାଣିବା ଆବଶ୍ୟକ ଅଛି। ଶାସ୍ତ୍ରକୁ ମାନିଲେ ହିଁ ବହୁ ସମସ୍ୟା ସମାଧାନ ହୁଏ। ମାନିଲେ ମୁକ୍ତି, ନ ମାନିଲେ ଆପଣଙ୍କର କ'ଣ ନା ଆପଣ ସମସ୍ୟାରେ ହିଁ ପଡ଼ିବେ। ତେଣୁ ମାନିଲେ ଦେବତା, ନ ମାନିଲେ ପଥର ଭଳି। ଏ ଭିଡ଼ିଓକୁ ନିହାତି ସେୟାର କରିବେ। ଅନେକ ଲୋକ ଏ କଥା ଜାଣନ୍ତି ନାହିଁ, ଆଉ ଅନେକ ଲୋକ ମଧ୍ୟ ଏ କଥାକୁ ମାନନ୍ତି ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଭିଡ଼ିଓ ପଡ଼ିବ, ସେ ନିଶ୍ଚିତ ଭାବରେ ମାନିବେ। ଆଉ କାହିଁକି ନା ଭଣଜାକୁ କେବେ ପାଦ ଛୁଆଇଁ ଦିଅନ୍ତୁ ନାହିଁ। ଭଣଜା ମାମୁଁକୁ ମଧ୍ୟ ମୁଣ୍ଡିଆ ମାରିଲା ବେଳେ ଦୂରରୁ ମୁଣ୍ଡିଆ ନୁଆଇକି ମୁଣ୍ଡିଆ ମାରନ୍ତୁ, ମାମୁଁଙ୍କ ପାଦ ଛୁଅନ୍ତୁ ନାହିଁ, ଯେଉଁ ଭଣଜାମାନେ ଦେଖୁଛନ୍ତି ଭିଡ଼ିଓ। ତା ସହିତ ଆପଣମାନେ ଯେଉଁ ଜ୍ୱାଇଁମାନେ ଦେଖୁଛନ୍ତି, ଆପଣ ଶ୍ୱଶୁରଙ୍କୁ ମୁଣ୍ଡିଆ ଦୂରରୁ ଆପଣ ମୁଣ୍ଡ ନୁଆଇକି ମୁଣ୍ଡିଆ ମାରନ୍ତୁ। ଆଜିକାଲି ତ ଯେଉଁ ଶ୍ୱଶୁର ବାପା ମାଆଙ୍କୁ ମୁଣ୍ଡିଆ ମାରୁନାହାନ୍ତି, କିନ୍ତୁ ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରିଲା ବେଳେ ପୁରା ଲମ୍ବ ହେଇକି ଶୋଇପଡ଼ୁଛନ୍ତି। ଇଏ ମୁଣ୍ଡିଆଟା ଯେତିକି ଭକ୍ତିରେ ନ ହେଉଛି, ସେତିକି ସ୍ତ୍ରୀକୁ ଖୁସି କରିବା ପାଇଁ ଶ୍ୱଶୁର ଘର ଗଲାବେଳେ ଜ୍ୱାଇଁ ଆଗରୁ ପ୍ରାକ୍ଟିସ୍ କରିଯାଉଛି କେମିତି ଶ୍ୱଶୁର ଶାଶୁ ମୁଣ୍ଡିଆ ମାରି ମୋ ସ୍ତ୍ରୀ ଖୁସି ହେବ। ତ ସେଥିପାଇଁ ବାପା ମାଆଙ୍କୁ ମୁଣ୍ଡିଆ ନ ମାରୁଥିବା ପୁଅ ଆଗ ଶାଶୁ ଶ୍ୱଶୁରଙ୍କୁ ଲମ୍ବ ହେଇକି ପଡ଼ିଯାଉଛି।
ଏ କଥାକୁ ଦେଖିଲେ ବେଳେବେଳେ ଆପଣଙ୍କୁ ବି ହସ ମାଡ଼େ। ତ ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଯେଉଁ ଶ୍ୱଶୁର ଘର ବୁଲିବାକୁ ଯାଇଥିବା ଜ୍ୱାଇଁ ମୁଣ୍ଡିଆ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, କାହିଁକି ନା ଝିଅ ଯାହାକୁ ଦେଖିବ ତାକୁ ଜ୍ୱାଇଁ ମୁଣ୍ଡିଆ ମାରିବାକୁ ପଡ଼ିବ। ଯେଉଁ ଜ୍ୱାଇଁ ଯେତେ ନୂଆ ଯାଇ ମୁଣ୍ଡିଆ ମାରିପାରିଲା, ସେ ଜ୍ୱାଇଁଟି ସେତେ ଭଲ ଜ୍ୱାଇଁରେ ଗଣିତ ହେଲା। ମୁଣ୍ଡିଆ ମାରିବା କୌଣସି ଅପରାଧ ନୁହେଁ। ସର୍ବ ନମସ୍କାର କେଶବ ପ୍ରତି ଗଚ୍ଛତି, ଅର୍ଥାତ୍ ସବୁ ନମସ୍କାର ଭଗବାନଙ୍କ ପାଖକୁ ଯାଏ। ମୁଣ୍ଡିଆଟା ପ୍ରଭୁଙ୍କର, ମୁଣ୍ଡ ନୁଆଇଲେ କୌଣସି ଅପରାଧ ନାହିଁ। ହେଲେ ବେଳେବେଳେ ମୁଣ୍ଡିଆ ମାରିବା ଅତି ଦେଖାଣିଆ ହୋଇଯାଏ, ଆଉ ଅନ୍ତରରେ ଭକ୍ତି ନଥାଇ ମୁଣ୍ଡିଆ ମଧ୍ୟ ବାଧ୍ୟରେ ମାରିବାକୁ ପଡ଼େ। ଭକ୍ତବନ୍ଧୁ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ନିହାତି ଭାବରେ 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 ଶୁଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ। ମହାପୁରୁଷ ଲେଖିଥିଲେ, ସମୟ ବି ଏମିତି ଆସିବ ଯେଉଁ ସମୟ ଭିତରେ ହେଲେ ବାପାକୁ ଡାକିବେ ବୁଢ଼ା ଶଳା ବୋଲି, ବାପା ଡାକିବେ ଶ୍ୱଶୁରକୁ, ଭିନେ କରିଦେବେ ସୋଦର ଭାଇକୁ, ଭାଇ ଡାକିବେ ଶଳାକୁ। ସମୟ ସେଇଭଳି ହେଲା, ବାପାକୁ ଭିନେ କରିଦେବେ, ଅଲଗା କରିଦେବେ, ବୁଢ଼ା ଶଳା ବୋଲି କହିବେ ଆମ ବୁଢ଼ା, ଆଉ ବାପା ଡାକିବେ ଶ୍ୱଶୁରକୁ, ଭିନେ କରିଦେବେ ସୋଦର ଭାଇକୁ, ଭାଇ ଡାକିବେ ଶଳାକୁ। ଭକ୍ତବନ୍ଧୁ, ଯିଏ ଆଜି ସମୟରେ ଯିଏ ଆପଣଙ୍କ ବାପା ତାକୁ ଲୋକମାନେ କହିଲେ ସେ ବୁଢ଼ା, ଆମ ବୁଢ଼ା, ଆଉ ଯିଏ ଶ୍ୱଶୁର ତାକୁ କହିବେ ବାପା, ଆଉ ଯିଏ ଭାଇ ତାକୁ କହିବେ ସେ ଶଳା କଥା କହନା, ଯିଏ ଶଳା ତାକୁ କହିବେ ଇଏ ମୋ ନିଜ ଭାଇ। ତ ଭକ୍ତବନ୍ଧୁ, ଆପଣ ଶ୍ୱଶୁରକୁ ଆଉ ବାପାଙ୍କ ଭଳି ସମ୍ମାନ ଦିଅନ୍ତୁ, ଯେହେତୁ ଆପଣଙ୍କୁ ଝିଅ ଦେଇଛନ୍ତି ଆଉ ସିଏ ପିତୃତୁଲ୍ୟ। କିନ୍ତୁ ଏତେ ଶ୍ୱଶୁର ଘର କଥାରେ ପରିଚାଳିତ ହୁଅ ନା ଯେମିତି ନିଜ ଘର ଭାଙ୍ଗିଯିବ। ତା ସହିତ ଆପଣମାନେ ମନେ ରଖିଥାନ୍ତୁ, ଏତେ ଆପଣ ଭାଇ ଭାଇର ସମ୍ପର୍କକୁ ନଷ୍ଟ କରିଦିଅନ୍ତୁ ନାହିଁ ଶାଳକ ବୁଦ୍ଧିରେ ପଡ଼ି। ତ ଭକ୍ତବନ୍ଧୁ, ନିଶ୍ଚିତ ଭାବରେ କଥାକୁ ଆପଣମାନେ ମାନିବେ ଆଉ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।